ଅଙ୍ଗନବାଡ଼ିରେ ଅନିୟମିତତା ନେଇ ଅଭିଯୋଗ, ସିଡିପିଓ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ନନ୍ଦପୁର କିତବା ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଅନିୟମିତତା ଅଭିଯୋଗ ନେଇ ପୁଣି ଗ୍ରାମବାସୀ ନନ୍ଦପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗତ ମାସରେ ବାଡେଲ ଗ୍ରାମ ପଞ୍ଚାୟତରେ ଚାଲିଥିବା ସାମାଜିକ ସମୀକ୍ଷାର ଗ୍ରାମ ସଭାରେ ଗ୍ରାମବାସୀମାନେ ସମ୍ପୃକ୍ତ ଗ୍ରାମର ଅଙ୍ଗନବାଡ଼ିଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ଗ୍ରାମର ଗର୍ଭବତୀଙ୍କଠାରୁ ଟଙ୍କା ଆଦାୟ, ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ କିଶୋରୀ ବାଳିକାମାନଙ୍କୁ ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ ସମୟରେ ଅନିୟମିତତା ନେଇ ଅଭିଯୋଗ ଆଣିବା ପରେ ସମ୍ପୃକ୍ତ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଥିଲେ। ଗତ 5 ବର୍ଷ ହେବ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଗ୍ରାମର ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ଓ ଛତୁଆ ହଡପ କରିଥିବା ନେଇ ଅଭିଯୋଗ ଆଣିବା ପରେ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିବା ବେଳେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ନିଲମ୍ବନ କରିବାକୁ ଦାବି କରିଥିଲେ। ଅଭିଯୋଗର ମାସେ ପରେ ପୁଣି ଗ୍ରାମବାସୀ ନନ୍ଦପୁର ସିଡିପିଓ କାର୍ଯ୍ୟାଳୟ ଆସି ଅଙ୍ଗନବାଡ଼ି କର୍ମୀଙ୍କୁ ନିଲମ୍ବନ କରିବାକୁ ଦାବି କରିଛନ୍ତି। ତେବେ ଏନେଇ ବାଡେଲ ସେକ୍ଟରର ସୁପରଭାଇଜର କନକ ନାୟକ କହିଛନ୍ତି, ଅଭିଯୋଗ ଭିତ୍ତିହୀନ। 5 ବର୍ଷର ଅନିୟମିତତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ତାର ସତ୍ୟାସତ୍ୟ ନାହିଁ ବୋଲି କହିଥିବା ବେଳେ ଅଙ୍ଗନବାଡ଼ି କର୍ମୀ କହିଛନ୍ତି, ମୁଁ ଆଦିବାସୀ ଝିଅ ହୋଇଥିବାରୁ ନିଯୁକ୍ତି ପାଇବା ପରଠାରୁ ମୋତେ ଚାକିରିରୁ କାଢ଼ିବାକୁ ଚକ୍ରାନ୍ତ କରାଯାଉଥିବା ପାଲଟା ଅଭିଯୋଗ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚାୟତ ଗୃହ ମଧ୍ୟରୁ ଚୋରି। ଗ୍ରିଲ୍ ତାଲା ଭାଙ୍ଗି ଟିଭି, ଇନଭର୍ଟର, ଆକ୍ୱାଗାର୍ଡ ନେଇଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ନୂଆଗାଁ ବ୍ଲକ କୋରଡ଼ା ପଞ୍ଚାୟତ ଗୃହରୁ ତାଲା ଗ୍ରିଲ୍ ଭାଙ୍ଗି ହୋଇଛି ଚୋରି। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ କୋରଡ଼ା ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ର କୋରଡ଼ା ମଧ୍ୟରୁ ମୁଖ୍ୟ ଫାଟକ ଗ୍ରିଲ୍ ଭାଙ୍ଗିବା ସହିତ ତାଲା ଭାଙ୍ଗି ଚୋରମାନେ ପଶିଥିଲେ। ସରପଞ୍ଚଙ୍କ ଚାମ୍ବର କବାଟ ତାଲା ଭାଙ୍ଗି ସେଥିରେ ଥିବା ଏକ ଏଲସିଡି ଟିଭି ସହିତ ଆକ୍ୱାଗାର୍ଡ ନେଇଯାଇଛନ୍ତି। ତତ୍ସହିତ ଜିଆର୍ଏସ୍ ଚାମ୍ବର ଭାଙ୍ଗି ଏକ ଇନଭର୍ଟର, ପଞ୍ଚାୟତର ମୂଲ୍ୟବାନ ଫାଇଲ ନେଇଯାଇଛନ୍ତି। ସେଠାରେ ଥିବା ଏକ ଗଡରେଜ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଚାମ୍ବର ମଧ୍ୟରେ ଥିବା ଟେବୁଲ ଲକରକୁ ଭାଙ୍ଗିଥିବାର ଜଣାପଡ଼ିଛି। ଭତ୍ତା ଦେବାର ଯୋଜନା ଥିଲା, ସେଥିପାଇଁ ପଞ୍ଚାୟତ ପିଅନ ପ୍ରଦୀପ ଦାସ ଆସି ଦେଖନ୍ତି ପଞ୍ଚାୟତର ଫାଟକ ତାଲା ଭାଙ୍ଗିବା ସହିତ ଗ୍ରିଲ୍ ଭାଙ୍ଗିଯାଇଛି। ସଙ୍ଗେ ସଙ୍ଗେ ପଞ୍ଚାୟତ ଭିତରେ ଯାଇ ଦେଖନ୍ତି ଟିଭି, ଇନଭର୍ଟର, ଆକ୍ୱାଗାର୍ଡ, ଫାଇଲ ନାହିଁ। ସରପଞ୍ଚ ଜିଆର୍ଏସ୍ ପିଓଙ୍କୁ ଖବର ଦେବା ସହିତ ନୂଆଗାଁ ଥାନାକୁ ଖବର ଦେଇଥିଲେ। ନୂଆଗାଁ ଥାନା କର୍ମଚାରୀ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ନୂଆଗାଁରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।